Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସାମ ରାଇଫଲ୍, ଆପଣଙ୍କ ଯେଉଁ ଆସାମ ରାଇଫଲ୍ 2022ରେ ଆପଣଙ୍କ ବହୁତ ବଡ଼ ରିକ୍ରୁଟମେଣ୍ଟ ବାହାରିଛି। ମୋଟ ପଦବୀ କଥା ଯଦି କହିବା, ଆପଣଙ୍କର 152ଟି ପଦବୀ ରହିଛି। ଯୋଗ୍ୟତା କଥା ଯଦି କହିବା, ଆପଣ ଯୋଗ୍ୟତା ଯଦି ମିନିମମ୍ ଯଦି ଆପଣ ଦଶମ ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା, ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏହାକୁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କର ଏଇଟା ଅଫଲାଇନ୍ ରହିବ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଏ ଟୁ ଜେଡ଼୍ ଯାହା ବି ଗଭର୍ଣ୍ଣମେଣ୍ଟ ଜବ୍ ବାହାରୁଛି, ତାର ପ୍ରଥମେ ନୋଟିଫିକେସନ୍ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆବେଦନ କରିପାରିବେ। ଆର ଫୁଲ୍ ଡିଟେଲ୍ସ ଦେଖିବା। ଆର ଡିଟେଲ୍ସ ଦେଖିବା ଆଗରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟିକୁ ସବା ଶେଷ ଯାଏଁ ଦେଖିବେ, ଯାହାକି ଫଳରେ ଆପଣଙ୍କର ଫୁଲ୍ ଡିଟେଲ୍ସ ଜାଣିପାରିବେ। ଆସନ୍ତୁ ଦେଖିବା ଫୁଲ୍ ନୋଟିଫିକେସନ୍ଟି ଆପଣଙ୍କର କ'ଣ ରହିଛି। ଦେଖନ୍ତୁ, ଆପଣଙ୍କ general duty both male and female ଏହାକୁ ଆପ୍ଲାଏ କରିପାରିବେ। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। 18ରୁ 23 ବର୍ଷ ରହୁଛି ଆପଣଙ୍କର ଡେଟ୍। ମିନିମମ୍ ରହୁଛି ଆପଣଙ୍କର 28, 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 23 ବର୍ଷ ରହୁଛି। ତାପରେ ନେକ୍ସଟ ପୋଷ୍ଟ ଯଦି ଦେଖିବା, ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି କ୍ଲର୍କ। କ୍ଲର୍କରେ ଆପଣଙ୍କର both male and female candidate apply କରିପାରିବେ। ଯଦି ଆପଣ +2 ପାସ୍ କରୁଛନ୍ତି, ତାହେଲେ ଆପଣ କ୍ଲର୍କ ପଦବୀ ଯେଉଁଟା ବାହାରିଛି ଆବେଦନ କରିପାରିବେ। ଆର ମିନିମମ୍ ବୟସ ରହୁଛି 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 25 ବର୍ଷ। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି ରାଡ଼ିଓ ମେକାନିକ୍। ଖାଲି ପୁରୁଷମାନେ ଏହାକୁ ଆପ୍ଲାଏ କରିପାରିବେ, ମେଲ୍ ମାନେ ଏହାକୁ ଆପ୍ଲାଏ କରିପାରିବେ। ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। 18ରୁ 25 ବର୍ଷ ରହୁଛି ଏହାର ଏଜ୍ ରହୁଛି। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି operator radio and line for male candidate। ଏଠି ଆପଣଙ୍କର ଖାଲି ମେଲ୍ ପକାଇ ପାରିବେ, ଫିମେଲ୍ ପକାଇ ପାରିବେ ନାହିଁ। ଏଠି ଆପଣ ଯଦି ଦଶମ ପାସ୍ କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଆର ବୟସ ରହୁଛି ଆପଣଙ୍କର ମିନିମମ୍ ରହୁଛି 18 ବର୍ଷ, ମାକ୍ସିମମ୍ ରହୁଛି ଆପଣଙ୍କର 25 ବର୍ଷ ରହୁଛି। ନେକ୍ସଟ ପୋଷ୍ଟ ଆପଣଙ୍କର ରହୁଛି ଆର୍ମର। ଆର୍ମର ଏଠି ଖାଲି ଆପଣଙ୍କର ମେଲ୍ ଆପ୍ଲାଏ କରିପାରିବେ, 10th pass. ଯଦି ଆପଣ ଦଶମ ପାସ୍ କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଏଠି ରହୁଛି ମିନିମମ୍ ରହୁଛି 18, ମାକ୍ସିମମ୍ ରହୁଛି ଆପଣଙ୍କର 23 ବର୍ଷ। ଲାବ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିବ। ଯଦି ଆପଣ 10th pass କରୁଛନ୍ତି, ତାହେଲେ ଫର୍ମଟିକୁ ଆପଣ ଆବେଦନ କରିପାରିବେ। ଆର ମିନିମମ୍ ବୟସ ରହିବ 18 ବର୍ଷ, ମାକ୍ସିମମ୍ ରହିବ ଆପଣଙ୍କର 23 ବର୍ଷ। ନେକ୍ସଟ ପୋଷ୍ଟ ଆସିବ ନର୍ସିଂ ଆସିଷ୍ଟାଣ୍ଟ। ନର୍ସିଂ ଆସିଷ୍ଟାଣ୍ଟ ପାଇଁ ଆପଣ ଯଦି 10th pass କରୁଛନ୍ତି, ତାହେଲେ ନର୍ସିଂ ଆସିଷ୍ଟାଣ୍ଟ ଆପଣ ଆପ୍ଲାଏ କରିପାରିବେ। ଆର ମିନିମମ୍ ରହିବ ଆପଣଙ୍କର 18 ବର୍ଷ, ମାକ୍ସିମମ୍ ରହିବ ଆପଣ 23 ବର୍ଷ। ୱାସରମ୍ୟାନ୍ ପାଇଁ ଆପଣ ଯଦି ଦଶମ ପାସ୍ କରୁଛନ୍ତି, ୱାସରମ୍ୟାନ୍ ପୋଷ୍ଟ ଆପଣ ଆପ୍ଲାଏ କରିପାରିବେ। ଆର ମିନିମମ୍ ରହିବ 18, ମାକ୍ସିମମ୍ ରହିବ ଆପଣଙ୍କର 23 ବର୍ଷ। ଆୟା ଯେଉଁଟା ରହୁଛି ଆପଣଙ୍କର ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍, ଆପଣ ଯଦି ଦଶମ ପାସ୍ କରୁଛନ୍ତି, ଆପ୍ଲାଏ କରିପାରିବେ। ଆର ରହୁଛି 18 ବର୍ଷ ରହୁଛି ମିନିମମ୍, ମାକ୍ସିମମ୍ ରହୁଛି ଆପଣଙ୍କର 25 ବର୍ଷ ରହୁଛି। The candidate must fulfill eligibility condition for apply post should be in the possess of certificate original at the time of reporting for recruitment. ଯେତେବେଳେ ଆପଣଙ୍କ ରାଲି ହେବ, ଏଠି ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ସବୁ ଆଣିବାକୁ ପଡ଼ିବ। ଆଉ ଯେଉଁ educational certificate other than central board of should be accompanied government of application equivalence of such qualification service central government time to document। ଆପଣ ଯାହା ବି ଡକୁମେଣ୍ଟ ଆଣି ଆଉ ଡେଟ୍ ଅଫ୍ ବାର୍ଥ, ଆପଣ ଯେଉଁ ମାଟ୍ରିକୁଲେସନ୍ ଯେଉଁ ସାର୍ଟିଫିକେଟ୍ ଅଛି, ସେଇ ମାଟ୍ରିକୁଲେସନ୍ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆପଣଙ୍କର ହେଇଯିବ। Pay scale allowance admissible as Assam Rifle personnel। ଇଏ ରହୁଛି ତା'ର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣ ଏଇଟା ଫିଲ୍ଅପ୍ କରିକି ଆପଣ ନମ୍ବର ଫିଲ୍ଅପ୍ କରି ଏଇଟା ଆଣିବାକୁ ପଡ଼ିବ। Number, rank of government unit last serve, designed of the government, date of appointment, date of servant। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଆପଣଙ୍କର ଅଛନ୍ତି, ହୋମ୍ ଆଡ୍ରେସ୍ ଏଠି ଲେଖିବେ। ଏଠି ଆପଣଙ୍କର particularity of total asset left including amount of ଆପଣଙ୍କର ଫ୍ୟାମିଲି ପେନସନ୍ କେତେ, DCR, gratuity, GPF balance। ଏଟା ଆପଣଙ୍କର ଯେଉଁମାନେ ଚାକିରିରେ ଅଛନ୍ତି, ସେଇମାନଙ୍କୁ ହିଁ ଏଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଆପଣ ଯେତେବେଳେ ଏଇଟା ଆପ୍ଲାଏ କରିବେ, ଅଫଲାଇନ୍ରେ କରିବେ, ଥ୍ରୋ ଇମେଲ୍ରେ ଆପଣ କରିବେ। ଆପଣଙ୍କର 2 ମେ 2022 ଅନୱାର୍ଡ଼। ତ ରିକ୍ରୁଟମେଣ୍ଟ ରାଲି ଆପଣଙ୍କ କେବେ ହେବ ନା 2 ମେ 2022ରେ ଅନୱାର୍ଡ଼ସରେ ରାଲି ହେବ। ରାଲି ଆପଣଙ୍କର ଯେଉଁ ରହିବ ଆପଣଙ୍କର ଆସାମ Rifle Shillong from date of reporting recruitment rally। ଆପଣଙ୍କର ଏଇ ଯେଉଁ ୱେବସାଇଟ୍ ଦିଆଯାଇଛି, ଏଇ ୱେବସାଇଟ୍ରେ ହିଁ ଆପଣଙ୍କର ରାଲି ଯେବେ ହେବ, ତା'ର ଡେଟ୍ ଆପଣଙ୍କର ଆସିବ। ଆପଣଙ୍କର ନେମ୍ ଅଫ୍ ପୋଷ୍ଟ ଆପଣ ଯଦି ଦେଖିବା, ଆପଣଙ୍କର ଯେଉଁ ଆସାମ ରାଇଫଲ୍ ଜିଡ଼ିରେ ଆପଣଙ୍କର ରହୁଛି 94ଟା ପୋଷ୍ଟ। ହାବିଲଦାର ପାଇଁ ଆପଣଙ୍କର ରହୁଛି ଚାରିଟା ପୋଷ୍ଟ। ୱାରେଣ୍ଟ ଅଫିସର ଆପଣଙ୍କର ରହୁଛି ଚାରିଟା ପୋଷ୍ଟ। ହାବିଲଦାର ଆପଣଙ୍କର ରେସିଓ ଅଫ୍ 37ଟା ପୋଷ୍ଟ ରହୁଛି। ରାଇଫଲ୍ ଆର୍ମର ଆପଣଙ୍କର ଦୁଇଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ରାଇଫଲ୍ ଲାବୋରେଟୋରୀ ଆପଣଙ୍କର ଗୋଟେ ପୋଷ୍ଟ ଭ୍ୟାକେନ୍ସି ରହୁଛି। ରାଇଫଲ୍ ନର୍ସିଂରେ ଆପଣଙ୍କର ପାଞ୍ଚଟା ପୋଷ୍ଟ ଭ୍ୟାକେନ୍ସି ରହୁଛି। ୱାସରମ୍ୟାନରେ ଆପଣଙ୍କର ରହୁଛି ଚାରିଟା। ଆପଣ ଟୋଟାଲ୍ 152ଟି ପୋଷ୍ଟ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। How to apply ନା candidate submit the application। ଆପଣଙ୍କର ଅଫଲାଇନ୍ ଆପ୍ଲିକେସନ୍, ଅଫଲାଇନ୍ ଆପ୍ଲିକେସନ୍ରେ ଆପଣଙ୍କର ମେଲ୍ ଆପଣ କରିବେ, ଯାହାକି ଆପଣଙ୍କର ଅନଲାଇନ୍ ରହିବ। କାଷ୍ଟ ସାର୍ଟିଫିକେଟ୍ ଦେବେ, ଡିପ୍ଲୋମା ଟେକ୍ନିକାଲ୍ ITI certificate ଯଦି ଅଛି ଆପଣ ଦେବେ on the trade accordance with quantitative recruitment। ଆଉ ଆପଣଙ୍କର xerox copy, photo ID, Aadhaar card, voter ID ତାକୁ ବି ଆପଣଙ୍କର ଦେବାକୁ ପଡ଼ିବ।
ଯଦି ଫିଜିକାଲ୍ ଫିଟନେସ୍ କଥା କହିବା for all category all over ଇଣ୍ଡିଆରେ ଆପଣଙ୍କର ମେଲ୍ ରହିବ 170 ସେଣ୍ଟିମିଟର, ଫିମେଲ୍ ପାଇଁ ରହିବ 157 centimetre। Chest for male only 80 normal ରହିବ, ଯଦି ଆପଣ ଏକ୍ସପାନ୍ସନ୍ କରିବେ 5 ସେଣ୍ଟିମିଟର ରହିବ। Relaxation height for candidate belong the schedule tribe, ST ପିଲାଙ୍କର 162.5 ରହିବ, 150 ରହିବ ଫିମେଲ୍ ମାନଙ୍କର। ଚେଷ୍ଟ ନର୍ମାଲ୍ ରହିବ 76 ଆଉ ରହିବ ମେନ୍ ଏକ୍ସପାନ୍ସନ୍ ରହିବ 5। For ST tribe candidate hailing North Eastern, North Eastern ପାଇଁ ରହିବ 157 ସେଣ୍ଟିମିଟର ରହିବ ମେଲ୍ ରହିବ, ଫିମେଲ୍ ରହିବ 147.5। ଚେଷ୍ଟ ନର୍ମାଲ୍ ରହିବ 76 ଆଉ ରହିବ ମେଲ୍ଙ୍କ ରହିବ 5 ସେଣ୍ଟିମିଟର। ଆପଣଙ୍କର extreme affected district for schedule tribe district of left wing, ଯେଉଁମାନଙ୍କର ଲେଫ୍ଟ ୱିଙ୍ଗ ଯେଉଁ ଡିଷ୍ଟ୍ରିକ୍ଟ ଏରିଆ ତାଙ୍କ ପାଇଁ ରହିବ 160 ସେଣ୍ଟିମିଟର ରହିବ ମେଲ୍ ହାଇଟ୍ ରହିବ, ଫିମେଲ୍ ରହିବ 147, 76 ରହିବ ଆପଣଙ୍କ ନର୍ମାଲ୍, 5 ରହିବ ଆପଣଙ୍କର ମାଇନସ୍ ରହିବ। Candidate falling on the category of the Garhwali, Kumaoni, Dogri, Maratha candidate ଆଉ ଯେଉଁ UT Assam, Himachal Pradesh, Jammu Kashmir, ଲଦାଖର ଯେଉଁମାନେ ରହିଲେ ସେମାନଙ୍କ ପାଇଁ 165 ରହିବ ମେଲ୍ ଆମର ହାଇଟ୍, ଫିମେଲ୍ ମାନଙ୍କର ରହିବ 155, ଛାତି ଆପଣଙ୍କର ରହିବ 78, ନର୍ମାଲ୍ ପାଇଁ ରହିବ ଆପଣଙ୍କର 5। ଆଉ ଯେଉଁ ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ସିକିମ୍, ମଣିପୁର ପାଇଁ ଆପଣଙ୍କର ରହିବ 162.5 ରହିବ, 152.5 ରହିବ ଫିମେଲ୍ ମାନଙ୍କ ପାଇଁ। କହୁଛି physical standard of the post Havildar clerk, Havildar clerk ପାଇଁ ଆପଣଙ୍କର ଅଲ୍ କାଟାଗୋରୀ ରହିବ 165 ସେଣ୍ଟିମିଟର ହାଇଟ୍ ରହିବ, 155 ସେଣ୍ଟିମିଟର ଫିମେଲଙ୍କର, ଚେଷ୍ଟ ନର୍ମାଲ୍ ରହିବ 87, ଏକ୍ସପାଣ୍ଡ ରହିବ 82। ଆଉ ଯେଉଁ ଅଦର ଯେଉଁ ରହିଲେ ରିଲାକ୍ସେସନ୍ ଯେଉଁ କହିବା 162.5 ରହିବ ମେଲ୍, 150 ରହିବ ଆପଣଙ୍କର ଫିମେଲ୍ ରହିବ। ଫିଜିକାଲ୍ ଟେଷ୍ଟ ଯଦି କହିବା ଅଲ୍ ଇଣ୍ଡିଆ ଏକ୍ସପେକ୍ଟେଡ଼ ଲଦାଖ ରିଜନର for male candidate 5 kilometre running 24 ମିନିଟ୍ରେ, for female candidate 1.6 kilometre 8.30 ମିନିଟ୍ରେ। ଲଦାଖ ରିଜନର ମେଲ୍ ପାଇଁ ରହିବ 1.6 kilometre 6 ମିନିଟ୍ 30 ଆଉ ଫିମେଲ୍ ପାଇଁ ରହିବ 800 ମିଟର 4 ମିନିଟ୍ ପାଇଁ ରହିବ ପିଟି। ଆପଣଙ୍କ ରିଟେନ୍ ଟେଷ୍ଟ ହେବ। Candidate applying for the compulsory ground appointment scheme expect written exam test। ତାପରେ ଆପଣ ଟ୍ରେଡ୍ ସ୍କିଲ୍ ଟେଷ୍ଟ ହେବ, ତାପରେ ଆପଣ ଡକୁମେଣ୍ଟ ଭେରିଫିକେସନ୍, ଡକୁମେଣ୍ଟ ଭେରିଫିକେସନ୍ ପରେ ଆପଣଙ୍କର ମେଡ଼ିକାଲ ଟେଷ୍ଟ ହେବ, ମେଡ଼ିକାଲ ଟେଷ୍ଟ ପରେ ଆପଣଙ୍କର ଜଏନିଂ ଦିଆଯିବ। ତେଣୁକରି ଯେଉଁମାନେ ଚାହୁଁଛନ୍ତି ଆପ୍ଲାଏ କରିବା ନେଇକି ସେମାନେ ଯଥାଶୀଘ୍ର ଆବେଦନ କରନ୍ତୁ। ଆପଣଙ୍କର ଯେଉଁ ଆସାମ ରାଇଫଲ୍ ବାହାରିଛି ଆର ଦେଖନ୍ତୁ,